ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ এই ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ମୋହନ ଚରଣ ମାଝୀ ଆପଣଙ୍କୁ ଜାରି କଲେ ଆପଣଙ୍କ ନେକ୍ସଟ ଇନଷ୍ଟଲମେଣ୍ଟ, ଆପଣମାନେ ବାକି ଥିବା ଟଙ୍କା କେବେ ଆପଣଙ୍କୁ ମିଳିବ, ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ମୁଁ ଷ୍ଟାର୍ଟ କରିନେଉଛି ଡେରି ନ କରିକି। ତ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଯିବ ବଳକା ଟଙ୍କା। ବାକି ଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେବେ ଯିବ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ଦେଖିପାରୁଥିବେ। ଲାଇଭ୍ରେ ଆପଣ ଦେଖିପାରୁଥିବେ, ଧରିତ୍ରୀ ନ୍ୟୁଜ୍ ପ୍ରକାଶ କରିଛି ଆପଣଙ୍କ ରିଅଲ୍ ନ୍ୟୁଜ୍। ଆପଣମାନେ କମ୍ପ୍ଲିଟଲି ଦେଖିପାରୁଥିବେ। ଏଇ ନ୍ୟୁଜ୍ ଆର୍ଟିକଲଟି ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ତ ଆପଣମାନେ କ'ଣ କହିଲା? ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ତ କ'ଣ ଦେଇଛନ୍ତି କହିନେଉଛି। କିଛି ସମୟ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁ ଦିନ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ତ କ'ଣ ଦେଇଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ତ ସେ କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲେ, 92 ଲକ୍ଷ ପାଖାପାଖି ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ତ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କ 92 ଲାଖ ଏଠାରେ ସୁଭଦ୍ରା ଯୋଜନାରେ ଆବେଦନ କରି ସାରିଲେଣି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଆମେ 25,11,000 ଲୋକଙ୍କୁ ଦେଇଛୁ ଟଙ୍କା। ତ ଏଠାରେ କେତେ ଲୋକ ପାଇଛନ୍ତି? ପ୍ରଥମ ଇନଷ୍ଟଲମେଣ୍ଟରେ 25,11,000 ହିତାଧିକାରୀ 5,000 ଲେଖାଏଁ ଟଙ୍କା ପାଇଛନ୍ତି। ଆଉ ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧହୁଏ ଆସିଯାଇଥିବ। ତ ଆପଣଙ୍କର କମ୍ପ୍ଲିଟ୍ କେବେ ହେଇଯିବ? ଆଉ ଗୋଟେ ସପ୍ତାହ ଲାଗିବ ଆପଣଙ୍କ 1 କୋଟି ହିତାଧିକାରୀ କମ୍ପ୍ଲିଟ୍ ହେବା ପାଇଁ। ତ କହିନେଉଛି, ସୁଭଦ୍ରା ଯୋଜନାରେ କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 1ରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କ 1ରୁ ସ୍ଲାବ୍ ହେବ, ପୁଣି ଆପଣଙ୍କ 1 ତାରିଖରୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତାପରେ ମୁଁ କହିନେଉଛି, ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଦେଖିପାରୁଥିବେ, ଯେଉଁମାନେ ଆବେଦନ କରିଛନ୍ତି, ସରକାର ସେମାନଙ୍କର କ'ଣ କରିବେ? ଭେରିଫିକେସନ୍ କରିବେ। ତାପରେ ଏଥର 25,11,000 ଲୋକଙ୍କୁ ପାଖେ ପହଞ୍ଚିଯିବୁ। ତ ଆପଣମାନେ କ'ଣ ହେବ? ତାପରେ 25,11,000 ଲୋକଙ୍କ ପାଖେ ପହଞ୍ଚିବୁ। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତ ଏକା ସାଙ୍ଗରେ ଦୁଇଟି କିସ୍ତି ଟଙ୍କା ପାଇବେ। ତ ଆପଣମାନେ କ୍ଲିୟର ହେଲେ? ତ ମାର୍ଚ୍ଚ 8ରେ ଆପଣମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ ବୋଲି କୁହାଯାଉଛି। ତାପରେ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ଦିନ ମଧ୍ୟରେ ବାକି 25 ଲକ୍ଷକୁ ସୁଭଦ୍ରା ଟଙ୍କା ମିଳିବ। 1 କୋଟି ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ଦେଖିପାରୁଥିବେ, ସେହିପରି ଆପଣଙ୍କର କିଛି ଦିନ ପରେ ବାକି 25 ଲକ୍ଷ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। କିଛି ଦିନ ପରେ, କିଛି ବି ଆପଣଙ୍କ ଡେଟ୍ ଫିକ୍ସ ହେଇନାହିଁ। ଯେତେବେଳେ ଆପଣଙ୍କୁ ଡେଟ୍ ଫିକ୍ସ ହେଇଯିବ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇବି। ତ ଆପଣମାନେ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।